ବୁର୍ଲା ଭି ସୁଟ୍ ସଟ୍ଡାଉନ୍। ବୁର୍ଲା ଭି ସୁଟ୍ରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେଠାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଠାରେ 29 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଭି ସୁଟ୍ର ହଷ୍ଟେଲଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ରୁମ୍ରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କର ଆବଶ୍ୟକୀୟ ଜିନିଷ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ବ୍ୟବସ୍ଥା ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାମ୍ପସରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି କୁଳପତି। ଆଉ କିଛି ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀ ଘରକୁ ଫେରି ସେଠାରେ ଚିକିତ୍ସିତ ହେଉଛନ୍ତି। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟି 3ଟି ଟେଣ୍ଟ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରୁ ବର୍ତ୍ତିଲେ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ସହଯୋଗୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଥିଲେ ସଞ୍ଜୀବ ପଣ୍ଡା। କାହାର କୌଣସି କ୍ଷତି ହୋଇନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛି। ନିଆଁ ଲାଗିବା ସମୟରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। ଘଟଣା ସମ୍ପର୍କରେ ଟ୍ୱିଟ୍ କରି ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଥିଲେ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକାକରଣ। ଦେଶର 8 ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ 5 ରାଜ୍ୟରେ ଅଧିକ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଗତ 24 ଘଣ୍ଟାରେ ଭାରତରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 113 ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 16,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 113 ହୋଇଛି। ସେହିଭଳି ରାଜ୍ୟରେ 24 ଘଣ୍ଟାରେ 84 ଜଣ ସଂକ୍ରମିତ ହୋଇଛନ୍ତି। ମାର୍ଚ୍ଚ 1ରୁ ଆରମ୍ଭ ହେବ ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣ ପ୍ରକ୍ରିୟା। ଭୁବନେଶ୍ୱରର 12ଟି ସରକାରୀ ଓ 10ଟି ଘରୋଇ ହସ୍ପିଟାଲରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ମାର୍ଚ୍ଚ 1ରୁ ସରକାରୀ ହସ୍ପିଟାଲରେ ଟିକାକରଣ ଆରମ୍ଭ ହେବ। ପ୍ରଥମେ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ମାର୍ଚ୍ଚ 1ରୁ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରାଯିବ, 2ରୁ ଟିକା ଦିଆଯିବ। ଗୋଟିଏ ଦିନରେ 60 ଜଣ ବରିଷ୍ଠ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସରକାରୀ ହସ୍ପିଟାଲରେ ଟିକା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଘରୋଇ ହସ୍ପିଟାଲରେ ଟିକା ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ପଡ଼ିବ। ସରିଲା ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ, 12ରୁ ଦ୍ୱିତୀୟ ପର୍ଯ୍ୟାୟ। ଚଳିତ ମାସ 18ରୁ ଆରମ୍ଭ ହୋଇଥିବା ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶନିବାର ଶେଷ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଆସନ୍ତା 12 ତାରିଖ ପୂର୍ବାହ୍ନ 10:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ଗୃହ ସ୍ୱାଭାବିକ ଚାଲିଥିଲା। ଗୃହର ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସହ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ପ୍ରସ୍ତାବ ଗୃହୀତ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଉପରେ ସାଧାରଣ ଆଲୋଚନା ମଧ୍ୟ ଶେଷ ହୋଇଛି। କେବଳ ମୁଲତବୀ ପ୍ରସ୍ତାବ ବେଳେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀମାନେ କିଛି ସମୟ ହଟ୍ଟଗୋଳ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 12ରୁ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ଯାଏଁ ଚାଲିବ। ଆସାମରେ ବିଜେପିକୁ ଝଟକା। ଆସାମରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ଏହାରି ଭିତରେ ରାଜ୍ୟରେ ବିଜେପିକୁ ଝଟକା ଦେଇଛି ସହଯୋଗୀ ଦଳ ବିପିଏଫ୍। ଚଳିତ ବିଧାନସଭା ନିର୍ବାଚନରେ ବିପିଏଫ୍ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସହ ମିଶି ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ବିପିଏଫ୍ର ସଭାପତି ହଗ୍ରାମା ମୋହାଲିର ଟ୍ୱିଟ୍ କରି ମେଣ୍ଟରୁ ଓହରିବା ବାବଦରେ ସୂଚନା ଦେଇ କହିଛନ୍ତି, ଶାନ୍ତି, ଏକତା ଓ ବିକାଶ ପାଇଁ ବିପିଏଫ୍ ଆସନ୍ତା ଆସାମ ବିଧାନସଭା ନିର୍ବାଚନରେ ମହାଜୋଟ ସହିତ ହାତ ମିଳାଇବାକୁ ନିଷ୍ପତ୍ତି ନେଇଛି। ବିଜେପି ସହ ଆଉ କୌଣସି ପ୍ରକାର ସମ୍ପର୍କ ନାହିଁ। 2016ରେ ଆସାମ ନିର୍ବାଚନ ହୋଇଥିଲା। ମୋଟ 12ଟି ଆସନରେ ବିଜୟୀ ହୋଇଥିଲା ଏହି ଆଞ୍ଚଳିକ ଦଳ। ରେକର୍ଡ ଛୁଇଁଲା ଫାସ୍ଟ୍ୟାଗ୍ ଟୋଲ୍ ଆଦାୟ। ଫେବୃଆରୀ 15 ତାରିଖ ବିଳମ୍ବିତ ରାତିରୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାନବାହନ ଉପରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିଲା। ଏହି ଫାସ୍ଟ୍ୟାଗ୍ରୁ ଆଦାୟ ହୋଇଥିବା ଟଙ୍କା ସବୁ ରେକର୍ଡ ଭାଙ୍ଗିଦେଇଛି। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ ଫାସ୍ଟ୍ୟାଗ୍ ଜରିଆରେ ଦିନକୁ ପାଖାପାଖି 104 କୋଟି ଟୋଲ୍ ସଂଗ୍ରହ କରିବା ସହ ରେକର୍ଡ 104.94 କୋଟି ଟଙ୍କାର ଆଦାୟ ହୋଇଛି। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ ଫାସ୍ଟ୍ୟାଗ୍ ଜରିଆରେ ଦିନକୁ ପାଖାପାଖି 104 କୋଟି ଟଙ୍କା ଟୋଲ୍ ସଂଗ୍ରହ କରିବା ସହ ରେକର୍ଡ 104.94 କୋଟି ଟଙ୍କା ଆଦାୟ ହୋଇଛି। ଚଳିତ ସପ୍ତାହରେ ଟୋଲ୍ ଆଦାୟ ଦୈନିକ 100 କୋଟିରୁ ଉର୍ଦ୍ଧ୍ୱ ରହିଛି। ଗତ ଫେବୃଆରୀ 25 ତାରିଖରେ ଫାସ୍ଟ୍ୟାଗ୍ ଜରିଆରେ ଦୈନିକ 64.5 ଲକ୍ଷ ଟୋଲ୍ ସଂଗ୍ରହ ସହ ରେକର୍ଡ 103.94 କୋଟି ଟଙ୍କାର ଆଦାୟ ହୋଇଛି।
ଶୁକ୍ରବାର ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରିବା ବିରୋଧରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ବୋପାତ୍ର ଓ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମଙ୍କ ତିନିଜଣିଆ ଖଣ୍ଡପୀଠ ଆବେଦନକାରୀଙ୍କ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଯିବାକୁ କହିଛନ୍ତି। ଏହା ସହ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଆବେଦନ ପ୍ରତ୍ୟାହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ମିଶନ ଶକ୍ତି ଗୃହ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟିତ। ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତରେ 80 ଲକ୍ଷ ଟଙ୍କା ବ୍ୟୟରେ ମହିଳା ମିଶନ ଶକ୍ତି ଗୃହ ଓ ନାକାଣୀ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସଭାରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ମହିଳା ମିଶନ ଶକ୍ତି ଗୃହ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ସଭାରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରଭାତ ରାଉତଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ଏଠି ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଗେଙ୍ଗୁଟି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇବେ।
ସାର୍, କେତେ ଟଙ୍କା ଅନୁଦାନ ଦେଇଛନ୍ତି ସରକାର?
ପ୍ରାୟ 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠିକି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ଆମେ ଚାହୁଁ କି ଗାଁରେ ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳୁ, ଯାହାର ଉଦାହରଣ ସ୍ୱରୂପ ସହରମାନଙ୍କରେ ଯେମିତି କଲ୍ୟାଣୀ ମଣ୍ଡପ ରହିଛି ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଆମ ଗାଁ ବାସପୁରାରେ ମଧ୍ୟ ସେହିପରି ବ୍ୟବସ୍ଥା ହେଇପାରିଛି।